ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏଇ ଭକ୍ତର ଠିକଣା ବିଷୟରେ ଆମେ ଆଲୋଚନା କରୁଥିଲେ। ମହାତ୍ମା କହୁଛନ୍ତି, ମହାପୁରୁଷ କହିଲେ, ବାବୁରେ, ଭକ୍ତମାନେ ଯେଉଁ ଯେଉଁ ଜାଗାରେ ଥିବେ ତାର ଠିକଣା, ଗାଁ ନା, ଜିଲ୍ଲା ନା, ଭକ୍ତ ନା, କ'ଣ ବୃତ୍ତି ତାର ଶୁଣିନେ। ସେଇ କଥା ମହାପୁରୁଷ କହିଲେ, କେତେ ବା କହିବି ଶୁଣ ଭକ୍ତରାମ, ଘୋର କଳିଯୁଗ ଏହି, କେ ମୂର୍ଖଙ୍କ ଆଗରେ ପ୍ରକାଶ କରିଲେ ମୋତେ ତୁ ପାଇବ ନାହିଁ, ମୋତେ ତୁ ପାଇବ
ନାହିଁ ହେ ସୁଜନେ, ମୋତେ ତୁ ପାଇବୁ ନାହିଁ, ମୋତେ ତୁ ପାଇବୁ ନାହିଁ ହେ ସୁଜନେ, ମୋତେ ତୁ ପାଇବୁ ନାହିଁ।
କହିଲେ, ବାବୁରେ, କେତେ ବା କହିବି ଭକ୍ତର ଠିକଣା, ଶୁଣ ରାମଦାସ ତୁହି, କେତେ ମୁଁ ଭକ୍ତର ଠିକଣା ତୋତେ କହିବି, ଆଉ ମୂର୍ଖଙ୍କ ଆଗରେ ପ୍ରକାଶ କରିଲେ ମୋତେ ତୁ ପାଇବୁ ନାହିଁ। ଯଦି ମୂର୍ଖଙ୍କ ଆଗରେ ପ୍ରକାଶ କରୁ ଏ ଭକ୍ତର କଥା, ସିଏ ତ ଠସିଲି କରିକି ଉଡ଼େଇ ଦେବେ ଏ କଥାକୁ। ଆଜକୁ 500 ବର୍ଷ ତଳେ, ଏ ସୁଧିଜନ ଆମେ କହୁନେ, 500 ବର୍ଷ ତଳେ ଆଜି ହେଇଛି। ମହାପୁରୁଷ ମାଳିକା ଲେଖିଛନ୍ତି, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ। ଆଚ୍ଛା, ଓଡ଼ିଶା ଶବ୍ଦ ଲେଖିଲେ କାହିଁକି 500 ବର୍ଷ ତଳେ? ୟା ନାଁ କ'ଣ ଓଡ଼ିଶା ଥିଲା? ଉଡ୍ର ଥିଲା, କିନ୍ତୁ ଉଡ୍ର ଥିଲା, କିନ୍ତୁ ଦେଖିଲା ଓଡ଼ିଶା ନାଁ ମହାପୁରୁଷ 500 ବର୍ଷ ତଳେ ଲେଖିଥିଲେ। କେମିତି ଜାଣିଥିଲେ ଆ ନାଁ ଓଡ଼ିଶା ହେବ ବୋଲି? ଆମେ ଏହାର ସମାଧାନ କରିଛୁ। ଯଦି ହେ ସୁଧିଜନେ, ବାଲ୍ମୀକି ରାମ ଜନ୍ମ ପୂର୍ବରୁ ଯଦି ରାମାୟଣ ଲେଖିଦେଇଥିଲେ, ରାମ ଜନ୍ମ ହେବେ ଦଶରଥ ନନ୍ଦନ ଭାବରେ, ଦଶରଥ ପୁତ୍ର ଭାବରେ, ଆଉ 14 ବର୍ଷ ବନବାସ ଯିବେ, ତାଙ୍କ ସ୍ତ୍ରୀଙ୍କର ହରଣ ହେଇଯିବ, ତାଙ୍କଠାରୁ ଲବକୁ ପୁଣି ଲଙ୍କାର ରାଜା ରାବଣ ଚୋରି କରି ନେବ ଏବଂ ପ୍ରଭୁ ତାକୁ ଉଦ୍ଧାର କରିବେ, ଉଦ୍ଧାର କରି ଆଣି ଅଗ୍ନି ପରୀକ୍ଷା କରିବେ, ପୁଣି ନେଇକି ତାକୁ ମୋ ଆଶ୍ରମରେ ଆଣିକି ଛାଡ଼ିବେ ଏବଂ ଏଠାରେ ଲବକୁଶ ଜନ୍ମ। ଯଦି ଏତେ କଥା ବାଲ୍ମୀକି ରାମ ଜନ୍ମ ପୂର୍ବରୁ ରାମାୟଣ ଲେଖିଦେଇଥିଲେ, ଜନ୍ମ ହେଇନାହାନ୍ତି ପ୍ରଭୁ, ବାଲ୍ମୀକି ରାମାୟଣରେ ଲେଖିଥିଲେ ରାମଙ୍କର ଲୀଳା ସବୁ। ସେଭଳି ବ୍ୟାସଦେବ ମହାଭାରତ ଯୁଦ୍ଧର ପୂର୍ବରୁ ଯୁଦ୍ଧର ବିବରଣୀ ସଞ୍ଜୟଙ୍କ ଆଗରେ କହିଦେଇ ଯାଇଥିଲେ ବା ଧୃତରାଷ୍ଟ୍ରଙ୍କୁ କହିଯାଇଥିଲେ, କହିଲେ ଜାଣିପାରୁନ କ'ଣ ପରିସ୍ଥିତି ହେବ। ହଁ, ତେଣୁ ଏ ସୁଧିଜାନି, ଯଦି ସେମାନେ ଏଭଳି କରିଛନ୍ତି, ତାହେଲେ ମହାପୁରୁଷ ଅଚ୍ୟୁତ ଉତ୍କଳର ବ୍ୟାସ, ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପୁରୁଷ ଯଦି ହାଡ଼ିଦାସ ମଧ୍ୟ ଅଚ୍ୟୁତାନନ୍ଦଙ୍କର ନବମ ଜନ୍ମ ଭାବରେ, ହାଡ଼ିଦାସ ମଧ୍ୟ ନବମ ଜନ୍ମ ଭାବରେ ହାଡ଼ିଦାସ ଯଦି କହିଛନ୍ତି ଓଡ଼ିଶାରେ ୟା ୟା ହେବ, ଓଡ଼ିଶା ନାଁ ଉଚ୍ଚାରଣ କରିଛନ୍ତି 1772 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇ, ତାହେଲେ ଅସୁବିଧା କ'ଣ ରହିଲା? ତେଣୁ ମାଳିକା ମିଛ ନୁହେଁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ମୂର୍ଖଙ୍କ ଆଗରେ ପ୍ରକାଶ କରିଲେ ମୋତେ ତୁ ପାଇବୁ ନାହିଁ। ଏ କଥା ଯଦି ମୂର୍ଖଙ୍କ ଆଗରେ କହିବୁ ତାହେଲେ ମୋତେ ପାଇବୁ ନା କାହିଁକି? କାରଣ ସେ ବିଶ୍ୱାସ କରିବେ ନାହିଁ। ନାଗା ବାବା ଅଛି ଉତ୍ତର ପ୍ରଦେଶ, ଚିତ୍ରକୂଟ ଆଶ୍ରମର, ମଥୁରା କଟିରେ ସରୋଜିନୀ ମାତା ରହିଛି ଖଡ଼ଗ ପୁରା, ରହିଛି ଖଡ଼ଗ
ପୁର ହେ ସୁଜନେ, ରହିଛି ଖଡ଼ଗ ପୁର, ରହିଛି ଖଡ଼ଗ ପୁର ହେ ସୁଜନେ, ରହିଛି ଖଡ଼ଗ ପୁର।
ଏ ସୁଧିଜାନି, ମହାପୁରୁଷ କେବଳ ଓଡ଼ିଶାରେ ଭକ୍ତ ଯେ ଜନ୍ମ ହେଇଥିବେ ଖାଲି ସେତିକି କହିନାହାନ୍ତି। ଓଡ଼ିଶାରେ ଥିବା ଭକ୍ତମାନଙ୍କର ଠିକଣା ମହାପୁରୁଷ କହିବା ସଙ୍ଗେ ସଙ୍ଗେ କହିଛନ୍ତି ଆହୁରି ନାଗା ବାବା ଅଛି ଉତ୍ତରପ୍ରଦେଶ ଚିତ୍ରକୂଟ ଆଶ୍ରମର। ନାଗାମାନେ ଆମେ କହୁନୁ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ମାଡ଼ି ଆସିବେ ନାଗାମାନେ। ମହାପୁରୁଷ କହିଛନ୍ତି ନାଗାମାନେ ମାଡ଼ି ଆସିବେ ଓଡ଼ିଶାକୁ। ତେଣୁ ନାଗା ବାବା ଅଛି ଉତ୍ତରପ୍ରଦେଶ ଚିତ୍ରକୂଟ ଆଶ୍ରମର। ମଥୁରା କଟିରେ ସରୋଜିନୀ ମାତା ରହିଛି ଖଡ଼ଗପୁର। ସରୋଜିନୀ ମା ଭକ୍ତ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ରହିଛି। ଆହୁରି ମହାପୁରୁଷ କହିଲେ, ବାବୁରେ, ଶାନ୍ତିଧାମ ଅଟେ ସେ ଯୋଡ଼ା ପଦର ରବି ନାରାୟଣ ଦାସ, ଜଗତ ଗୁରୁର ଆଶ୍ରମଟି ଅଛି, ମନେ ଜାଣିବ ଅବଶ୍ୟ, ମନେ ଜାଣିବ
ଅବଶ୍ୟ ହେ ସୁଜନେ, ମନେ ଜାଣିବୁ ଅବଶ୍ୟ, ମନେ ଜାଣିବୁ ଅବଶ୍ୟ ହେ ସୁଜନେ, ମନେ ଜାଣିବୁ ଅବଶ୍ୟ।
ଏ ସୁଧିଜାନି, ଅନେକ ଜାଗାରେ ମହାପୁରୁଷଙ୍କର ସବୁ ରହିଛି, ଆଶ୍ରମ ରହିଛି। ଶାନ୍ତିଧାମ ଅଟେ ସେ ଯୋଡ଼ା ପଦର ରବି ନାରାୟଣ ଦାସ ଭକ୍ତ ମଧ୍ୟ ସେଠାରେ ଅଛନ୍ତି। ଜଗତ ଗୁରୁର ଆଶ୍ରମଟି ଅଛି, ମନେ ଜାଣିବୁ ଅବଶ୍ୟ। ଆପଣ ଏଠାରେ ଯିବେ ହେ ସୁଧିଜନେ ଝିଣ୍ଟିରେ, ସେଠି ମଧ୍ୟ ମହାପୁରୁଷଙ୍କର ଗାଦି ଅଛି। ବାଲିପାଟଣା ଶିଶୁ ଆନନ୍ଦଙ୍କର, କାକଟପୁର ମଙ୍ଗଳା ଯିବେ, ସେଠାରେ ମଧ୍ୟ ମହାପୁରୁଷଙ୍କର ପୋଥି ଅଛି। ଧ୍ୟାନକୁଦ ପୀଠ ଯିବେ, ସେଠି ମଧ୍ୟ ମହାପୁରୁଷଙ୍କର ପୋଥି ଅଛି। ନେମାଳରେ କାଳୀମାତାଙ୍କ ପାଖରେ ମଧ୍ୟ ସେଠି ପୋଥି ଅଛି। ମହାପୁରୁଷ ଗ୍ରନ୍ଥ ଅନେକ ଜାଗା ରହିଛି, ଭକ୍ତମାନେ ତାକୁ ସାଇତିକି ରଖିଛନ୍ତି। ଯିଏ ଭକ୍ତ, ଭଗବାନଙ୍କର ଭକ୍ତ, ସେ ଭକ୍ତଙ୍କ ପାଖରେ ମହାପୁରୁଷଙ୍କର ପୋଥି ମଧ୍ୟ ସ୍ଥାନେ ସ୍ଥାନେ ପୋଥି ରହିଛି। ତେଣୁ ମହାପୁରୁଷ କହୁଛନ୍ତି ସେଠାରେ ମଧ୍ୟ ଅଛି। ପୁର ତାଳବଣିଆ, ସେଠି ମଧ୍ୟ ପୋଥି ଅଛି। ମହାପୁରୁଷ ଗ୍ରନ୍ଥ ସେଠାରେ ମଧ୍ୟ ଅଛି, ବହୁତ ଜାଗାରେ ଅଛି। ଆର୍ତ୍ତଦାସଙ୍କର ଆଶ୍ରମ କୋଣାର୍କରେ ମଧ୍ୟ ଅଛି। ବହୁତ ନାଗାନ୍ତ ପୋଥି ସେଠି ମହାପୁରୁଷଙ୍କର ମଧ୍ୟ ରହିଛି। ତେଣୁ ଭକ୍ତଙ୍କର ସବୁ ସ୍ଥାନେ ସ୍ଥାନେ ରହିଛି। ଆଉ କେଉଁଠି ଭକ୍ତମାନେ ରହିଛନ୍ତି ହେ ସୁଧୀଜନେ? କହିଲେ ନନ୍ଦୁପଡ଼ା ଠାରେ ସୁକିତ ଗ୍ରାମର ଢେଙ୍କାନାଳ ଜିଲ୍ଲା ଜାଣ, ନେତାଦି ଗୁରୁ ଯେ ସେଠାରେ ଅଛନ୍ତି, ତନ୍ତ୍ର ମନ୍ତ୍ରରେ ନିପୁଣା, ତନ୍ତ୍ର ମନ୍ତ୍ରରେ
ନିପୁଣ ହେ ସୁଜନେ, ତନ୍ତ୍ର ମନ୍ତ୍ରରେ ନିପୁଣ, ତନ୍ତ୍ର ମନ୍ତ୍ରରେ ନିପୁଣ ହେ ସୁଜନେ, ତନ୍ତ୍ର ମନ୍ତ୍ରରେ ନିପୁଣ।
କହିଲେ ବାବୁରେ, ନନ୍ଦୁପଡ଼ା ଠାରେ ସୁକିତ ଗ୍ରାମର ଢେଙ୍କାନାଳ ଜିଲ୍ଲା ଜାଣ। ଧ୍ୟାନ ଦେବେ ହେ ସୁଧିଆନି, ଏସବୁ ଜିଲ୍ଲା ନାଁ ହେଲା ଢେଙ୍କାନାଳ, ଗାଁ ନାଁ ହେଲା ସୁକିତ ଗାଁ, ସୁକିତ ଗାଁ ନାଁ ହେଲା ସୁକିତ। ଭକ୍ତ ଅଛି କିଏ ନା ନେତାଡ଼ି ଗୁରୁ ଯେ ସେଠାରେ ଅଛନ୍ତି ତନ୍ତ୍ର ମନ୍ତ୍ରରେ ନିପୁଣ। ଏ ଭକ୍ତ ଜଣେ ଅଛନ୍ତି ଗୁରୁ ଭାବରେ। ରାହାଣ ଠାବରେ ବିଦ୍ୟାଧର ଅଛି, ବେଳକୁ ହେବ ପ୍ରକାଶ, କଳଙ୍କି ମୂରତି ପୂଜା କରୁଅଛି, ମାୟା ଘାରିଛି ଅବଶ୍ୟ, ମାୟା ଘାରିଛି
ଅବଶ୍ୟ ହେ ସୁଜନେ, ମାୟା ଘାରିଛି ଅବଶ୍ୟ, ମାୟା ଘାରିଛି ଅବଶ୍ୟ ହେ ସୁଜନେ, ମାୟା ଘାରିଛି ଅବଶ୍ୟ।
ବୋଲିଏ ମହାପୁରୁଷ ଆଡ଼ିଦାସ କି। କହିଲେ ବାବୁରେ, ରାହାଣ ଠାବରେ ବିଦ୍ୟାଧର ବୋଲି ଜଣେ ଭକ୍ତ ଅଛି ରାହାଣ ଗାଁରେ, ବେଳକୁ ହେବ ପ୍ରକାଶିତ, ସେ ବେଳକୁ ପ୍ରକାଶିତ ହେବ। ଆଉ କଳକି ମୂର୍ତ୍ତି ପୂଜା କରୁଅଛି, ମାୟା ଘାରିଛି ଅବଶ୍ୟ। କଳ୍କି ମୂର୍ତ୍ତି ସ୍ଥାପିକି ପୂଜା କରୁଛି। କଳ୍କି ମୂର୍ତ୍ତି ବହୁତ ଜାଗାରେ ସ୍ଥାପନା ହେଇଛି। ହେ ସୁଧୀଜନେ, ବାଙ୍କି ବାଟରେ ଯିବେ, ସେଠାରେ ମଧ୍ୟ କଳ୍କି ମୂର୍ତ୍ତି ରହିଛି। ରାଜନଗରରେ ସେଠାରେ ମଧ୍ୟ କଳ୍କି ମୂର୍ତ୍ତି ରହିଛି, କଳ୍କି ମନ୍ଦିର ରହିଛି, କଳ୍କି ମୂର୍ତ୍ତି ପୂଜା ପାଉଛି। ବହୁତ ଜାଗାରେ କଳ୍କି ମୂର୍ତ୍ତି ରହିକି ପୂଜା ହେଉଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି କାଳନ୍ଦୀ କଳଙ୍କି ମୂର୍ତ୍ତି ପୂଜା କରୁଅଛି, ମାୟା ଘାରିଛି ଅବଶ୍ୟ। କେଉଁଠି ନା ସେ ରାହାଣ ଗାଁ ବିଦ୍ୟାଧର ବୋଲି ଭକ୍ତ। ନା ସବୁ ଟିପିକି ରଖନ୍ତୁ ହେ ସୁଧୀଜନେ, ଯଦି ଶୁଣୁଛନ୍ତି ମାଳିକା ବିଚାର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ ଭକ୍ତ କେଉଁଠି ଥିବେ ନା କାଳନ୍ଦୀ ଓଝା ଯେ ଗର୍ଦପୁରେ ଅଛି ବନମାଳୀପୁର ହାଟ, ଚୈତନ ପତି ଭକତ ରହିଛି ନାମ ବ୍ରହ୍ମରେ ଗରିଷ୍ଠ, ନାମ ବ୍ରହ୍ମରେ
ଗରିଷ୍ଠ ହେ ସୁଜନେ, ନାମ ବ୍ରହ୍ମରେ ଗରିଷ୍ଠ, ନାମ ବ୍ରହ୍ମରେ ଗରିଷ୍ଠ ହେ ସୁଜନେ, ନାମ ବ୍ରହ୍ମରେ ଗରିଷ୍ଠ।
ହେ ସୁଧୀ ଜାନି, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କାଳନ୍ଦୀ ଓଝା ଯେ ଗର୍ଦପୁରେ ଅଛି, ବନମାଳୀପୁର ହାଟ, ପାଟକୁରା ଗର୍ଦପୁର, ସେଠାରେ କାଳନ୍ଦୀ ଓଝା ନାମରେ ଜଣେ ଭକ୍ତ ଅଛି ନା, କାଳନ୍ଦୀ ଓଝା ନାମରେ, ଆଉ ବନମାଳୀପୁର ହାଟ ନିକଟରେ ଚୈତନ୍ୟପତି ଭକତ ରହିଛି, ନାମ ବ୍ରହ୍ମରେ ଗରିଷ୍ଠ। ଲେଖିକି ରଖନ୍ତୁ, ଚୈତନ୍ୟପତି ନାମ ବ୍ରହ୍ମରେ, ପ୍ରଭୁଙ୍କର ନାମ ବ୍ରହ୍ମରେ ସଦାସର୍ବଦା ମତ ହେଇକି ଚୈତନ୍ୟପତି ନାମରେ ଜଣେ ଭକ୍ତ ରହିଛି। କି ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ଶ୍ରୀକୃଷ୍ଣ ପାଦରେ ଶରଣ ପଶିଲେ ଘରେ ନ ପଶିବ ଚୋର। ଶୁଣା ସୁଜନେ, ବେଳ କାଳ
ଆସିଲାଣି, ଶୁଣ
ସୁଜନେ। କହିଲେ ସେଇ ଚୈତନ୍ୟପତି ଭକତ ନାମ ବ୍ରହ୍ମରେ ଗରିଷ୍ଠ ହେଇଅଛି, ନାମ ବ୍ରହ୍ମରେ ମତ ହେଇଅଛି। ହେ ସୁଧିଜାନେ, ମହାପୁରୁଷ କହିଲେ ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ଶ୍ରୀକୃଷ୍ଣ ପାଦରେ ଶରଣ ପଶିଲେ ଘରେ ନ ପଶିବ ଚୋର। ପ୍ରଭୁଙ୍କର ନାମରେ ତୁ ମତ। ଆଉ ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରେ ମୂଳ। ନାମରେ ଜଗତ ବ୍ୟାପିନ ଅଚଇ, ନାମରେ ସକଳ ଠୁଳ। ମହାପୁରୁଷ କହିଲେ ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ, କେତକି ଫୁଲ ଆଶ୍ରୟ କର ନାମ ତତ୍ତ୍ୱ। ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, କେତକି ଫୁଲ ଆଶ୍ରୟ କର ନାମ ତତ୍ତ୍ୱ। ସେଇ ନାମ ତତ୍ତ୍ୱରେ ଆଶ୍ରିତ ପ୍ରଭୁଙ୍କର ନାମରେ, ହରି ନାମୈବ କେବଳ। ତେଣୁ ସେଇ ଚୈତନ୍ୟପତି ଭକ୍ତ ଭାବରେ ରହିଛି ନାମ ବ୍ରହ୍ମରେ ଗରିଷ୍ଠ ହେଇ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ନାମ ଅଟେ। କହିଲେ ମହାପୁରୁଷ କହିଲେ ଅନାମରୁ ନାମ ଉତ୍ପତ୍ତି ହୋଇଛି, ଅନାମରୁ ନାମ ଉତ୍ପତ୍ତି ହୋଇଛି, ନାମରେ ସକଳ ଓଳା। କହିଲେ ବାବୁରେ, ସେ ଅନାମରୁ ନାମର ଉତ୍ପତ୍ତି ହୋଇଛି, ଆଉ ସେଇ ନାମ ବ୍ରହ୍ମରେ କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ହରେର ନାମ ହରେର ନାମ ହରେର ନାମ କେବଳମ, କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗରେ ଭଗବତ ନାମରେ ଆଶ୍ରିତ ହେଇଗଲେ ପ୍ରଭୁ ମୁକ୍ତି ଦେଇଦେବେ ବୋଲି ରହିଛି କଥା। ତା ବେଲେ କ'ଣ ଆଉ କିଛି କରିବା ନାହିଁ ନା? ଭଗବାନଙ୍କର ନାମ କେବଳ ବସିକି ନେବା, ଆଉ କିଛି କାମ କରିବାନି? ହଁ, ପ୍ରଭୁଙ୍କର ନାମ ଅହର୍ନିଶି ଭଜନ କରୁଥିବା, ଉପାଂଶୁ ବୈଚାରିକ, ଏଭଳି ଅନେକ ନାମ ନେବାର ମାଧ୍ୟମ ଅନେକ ଅଛି। ହେ ସୁଧିଆନେ, ନାମ ବ୍ରହ୍ମ ଯଦି ଭଗବାନଙ୍କର ଶ୍ରେଷ୍ଠ, କାରଣ ନାମ ରୂପ ଧାମ ଲୀଳା, ଯେତେବେଳେ ଅବତାର ମାନେ ସଂସାରକୁ ଆସନ୍ତି, ସେ ଯେଉଁ ଅବତାର ହେଉ ତାଙ୍କର ଚାରୋଟି ଗୁଣକୁ ଦେଖିବାକୁ ପଡ଼େ।
ପ୍ରଥମେ ହେଉଛି ନାମ, ପ୍ରଥମେ ରୂପ ନୁହଁ, ପ୍ରଥମେ ନାମ, କେଉଁ ନାମ ନେଇ ଆସିଲେ। ଦ୍ୱିତୀୟରେ ହେଉଛି ଧାମ, କେଉଁ ଧାମରୁ ଆସିଲେ। ତୃତୀୟରେ ହେଉଛି ରୂପ, କେଉଁ ରୂପରେ ଆସିଛନ୍ତି ଏ ଅବତାର। ଚତୁର୍ଥରେ ଲୀଳା, ସଂସାରକୁ ଆସିଲେ ଯଦି ସେଇ ନର ଶରୀରରେ କି କି ଲୀଳାମାନ କଲେ। ତେଣୁ ପ୍ରଥମେ ହେଉଛି ନାମ। ମହାପୁରୁଷ କହୁଛନ୍ତି ନାମ ଯଦି ଶ୍ରେଷ୍ଠ, କଳିଯୁଗରେ ଉଦ୍ଧାର ପାଇବା ପାଇଁ ଯଦି ନାମ ହେଉଛି ଶ୍ରେଷ୍ଠ ବାଟ କହିଛନ୍ତି, ନାମ ହିଁ ଶ୍ରେଷ୍ଠ। ହରେ ନାମେ, ହରେ ନାମେ, ହରି ନାମୈବ କେବଳ, କୃଷ୍ଣ ନାମୈବ କେବଳ, ପ୍ରଭୁ ନାମୈବ କେବଳ, ହରି ନାମରେ ଆଶ୍ରିତ ହେବା ଦରକାର। ତେଣୁ ମହାପୁରୁଷ କହୁଛନ୍ତି ନାମ ହେଉଛି ଶ୍ରେଷ୍ଠ, ନାମ ହେଉଛି ମହାନ। ତାର ମହାପୁରୁଷ ଅନାମରୁ ନାମର ଉତ୍ପତ୍ତି। ସେଇ ନାମକୁ କେମିତି ନେବା? ଆପଣଙ୍କ ଏ ବଡ଼ ପାଟିରେ ଖାଲି ନାମ କୀର୍ତ୍ତନ କରିବା ବସିକି ନିତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଏଇଭଳି ନାମ ନେବା ବସିକି? ନାମ ନେବାର ଅନେକ ମାଧ୍ୟମ ରହିଛି। ଗୋଟେ ହେଉଛି ବୈଖରୀ ମାଧ୍ୟମରେ ନାମ ନେଇପାରିବା ପ୍ରଭୁଙ୍କର। ବୈଖରୀ କହିଲେ କ'ଣ ନା ଆମେ ନାମ ଉଚ୍ଚାରଣ କରିବା ବଡ଼ ପାଟିରେ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ଭୂର୍ଭୁବସ୍ୱ ବଡ଼ ପାଟିରେ ଉଚ୍ଚାରଣ କଲେ ଆକୁ ବୈଖରୀ ଭାବରେ ନାମର ଆମେ ସଂକୀର୍ତ୍ତନ କଲେ। ହରି ଅଷ୍ଟପ୍ରହରୀରେ ନାମ ଯେଉଁ ନେଉଛେ ଆମେ ତାକୁ ବୈଖରୀ ଭାବରେ ନେଉଛେ। ବୈଖରୀ ମଧ୍ୟମା। ଆଉ ଗୋଟେ ହେଉଛି ଉପାଂଶୁ। ଉପାଂଶୁ ଭାବରେ ନାମକୁ ଆମେ ନେଇପାରିବା। ଉପାଂଶୁ ଭାବରେ ନାମକୁ କେମିତି ଜପ କରିବା, ଭଜନ କରିବା ନା ଓଠ ପାଟି ହଲୁଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଠ ପାଟି ହଲିବ, ପାଖରେ ବସିଥିବା ଲୋକ ଶୁଣିପାରିବ ନାହିଁ ଆମେ କ'ଣ ଉଚ୍ଚାରଣ କରୁଛେ। ଆକୁ ଉପାଂଶୁ ଜପ ବା ଉପାଂଶୁ ନାମ ଭଜନ କହନ୍ତି। ୟା ପରେ ହେଉଛି ମୌନ। ମୌନ ମାନସିକ କ'ଣ ନା ଓଠ ପାଟି ହଲିବ ନାହିଁ। ବୈଖରୀରେ ଓଠ ପାଟି ଖୋଲିବ, ପାଟି ଶବ୍ଦ ହେବ, କିନ୍ତୁ ଉପାଂଶରେ ଶବ୍ଦ ହେବ ନାହିଁ, ପାଖରେ ବସିଥିବା ଲୋକ ଶୁଣିପାରିବ ନାହିଁ, କିନ୍ତୁ ଓଠ ପାଟି ହଲିବ ମନ୍ତ୍ର ଜପ ବେଳେ। ଏବଂ ବୈଖରୀ ଭାବରେ ଯଦି ମନ୍ତ୍ର ଉଚ୍ଚାରଣ କରିବା ବା ନାମ ନେବା, ତାହା ବଡ଼ ପାଟିରେ ନିଅନ୍ତୁ, ସମସ୍ତେ ଶୁଣିପାରିଲା ଭଳି, ସମସ୍ତେ ଶୁଣିପାରିବା ଭଳି ବୈଖରୀ ଭାବରେ ନେବା ବଡ଼ ପାଟିରେ। କିନ୍ତୁ ଉପାଂଶୁ ଯେତେବେଳେ ଜପ କରିବା ଏକାନ୍ତ ହେବା ଦରକାର, ସାମୟିକ ନୁହଁ। ଉପାଂଶୁ ମନ୍ତ୍ର ଜପ ବା ମନ୍ତ୍ର ଆରାଧନା, ମନ୍ତ୍ର କୀର୍ତ୍ତନ ସିଏ ଏକାନ୍ତ ହେବା ଦରକାର, ଏକୁଟିଆ। ୟା ପରେ ହେଉଛି କ'ଣ ନା ମୌନ ମାନସିକ। ମାନସିକ ଭାବରେ ଓଠ ପାଟି ହଲିବ ନାହିଁ, ମନେ ମନେ ନାମ ନେଉଥିବେ, ପ୍ରଭୁଙ୍କ ନାମକୁ ମନେ ମନେ ନେଉଥିବେ। ଗାଡ଼ିରେ ଗଲାବେଳେ, ଚାଲିଲା ବେଳେ, ବସିଲା ବେଳେ, ଖାଇଲା ବେଳେ ମନେ ମନେ ଅହର୍ନିଶି ଭଗବାନଙ୍କ ନାମକୁ ନେଉଥିବେ। ତେଣୁ ମହାପୁରୁଷ ଏଭଳି ଭାବରେ ନାମକୁ ତିନିଟା ବାଟରେ ନେଇ ହେବ, ତିନିଟା ବାଟରେ ନାମର ଭଜନ କରିହେବ, ତିନିଟା ବାଟରେ ପ୍ରଭୁ ନାମକୁ କୀର୍ତ୍ତନ କରିହେବ, ତିନିଟା ବାଟ ମାଧ୍ୟମ ଦେଇ ଭଗବାନଙ୍କର ଆରାଧନା କରିହେବ, ପ୍ରଭୁଙ୍କର ନାମର ଆରାଧନା କରିହେବ। ତେଣୁ ହେ ସୁଧୀଜାନି, ମହାପୁରୁଷ ସେଇଥିପାଇଁ କହୁଛନ୍ତି ଚୈତନ୍ୟପତି ଭକତ ରହିଛି ନାମ ବ୍ରହ୍ମରେ ଗରିଷ୍ଠ। ସେ ନାମ ବ୍ରହ୍ମରେ ଗରିଷ୍ଠ ହେଇ କହିଲେ କୋରିଆ ଗ୍ରାମରେ ବୃନ୍ଦାବନ ସାହୁ ରାମା ହାଟରେ ଗୋଳ, ରାମା
ହାଟରେ ଗୋଳ ହେ ସୁଜନେ, ରାମା ହାଟରେ ଗୋଳ।
ବୋଲେ କୋରିଆ ଗ୍ରାମରେ ବୃନ୍ଦାବନ ସାହୁ ରାହାମା ହାଟରେ ଗୋଳ। କୋରିଆ ଗ୍ରାମ ଗୋଟେ କୋରିଆ ବୋଲି ଗାଁ ଅଛି, ସେଠି ବୃନ୍ଦାବନ ସାହୁ ବୋଲି ଜଣେ ଭକ୍ତ ଅଛି, ଆଉ ସେଠି ରାହାମା ହାଟରେ ଗୋଳ ହେବ। ଏହାର ଅର୍ଥ କ'ଣ? ଏ ସୁଧୀଜନେ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏହାର ଆମେ ଆଲୋଚନା କରିବା, ଏହାର ଅର୍ଥ କ'ଣ। ତା ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳକି ରାମ, ଭଜ
ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ହେ ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।